ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମାରାଥନ କ୍ୟାମ୍ପେନ୍ରେ ବିଜେଡି ସୁପ୍ରିମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ନବୀନ ଆଉ କିଛି ସମୟ ତଳେ ରଣପୁରରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ବାଣପୁର ଅଭିମୁଖେ ବାହାରିଛନ୍ତି ନବୀନ। ବାଣପୁରରେ ନିର୍ବାଚନୀ ସଭାରେ ଯୋଗଦେବେ। ପଲଟନ ପଡ଼ିଆରେ ନିର୍ବାଚନୀ ସଭାର ଆୟୋଜନ କରାଯାଇଛି, ଯେଉଁଠାରେ ନିର୍ବାଚନୀ ସଭାରେ ଯୋଗଦେଇ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା, ବାଣପୁରରେ ଅଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଉ କିଛି ସମୟ ତଳେ ରଣପୁରରେ ନିର୍ବାଚନୀ ସଭା ଶେଷ କରିଛନ୍ତି ନବୀନ ଏବଂ ବର୍ତ୍ତମାନ ବାଣପୁର ଅଭିମୁଖେ ବାହାରିଛନ୍ତି। କଣ ରହିଛି କାର୍ଯ୍ୟସୂଚୀ? କେତେବେଳେ ବାଣପୁରରେ ପହଞ୍ଚିବେ ନବୀନ ଏବଂ ନବୀନଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ଶିବିର କେତେ ଉତ୍ସାହିତ?
ନିଶ୍ଚିତ ରୂପେ ଏଲିନା, ମୁଁ କହି ରଖିବି ଯେ ମଞ୍ଚ ପ୍ରସ୍ତୁତ ହୋଇସାରିଛି, କେବଳ ଅପେକ୍ଷା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାଇଁ, କାରଣ ସିଏ ହେଉଛନ୍ତି ବିଜୁ ଜନତା ଦଳ ଷ୍ଟାର କ୍ୟାମ୍ପେନର। ଯେହେତୁ ବର୍ତ୍ତମାନ ନିର୍ବାଚନ ଚାଲିଛି, ନିର୍ବାଚନୀ ସଭାରେ ସେ ଉଦ୍ବୋଧନ ଦେବେ, ନିର୍ବାଚନୀ ସଭାରେ ସେ ଭୋଟ ଭିକ୍ଷା କରିବେ, ଏଥିପାଇଁ ସମସ୍ତ ପ୍ରସ୍ତୁତ ସରିଛି। ଆଉ ଚିଲିକା ନିର୍ବାଚନ ମଣ୍ଡଳୀର ଇଏ ହେଉଛି ସଭା, ଯେଉଁଠିକି ଚିଲିକା ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ଚିଲିକା ବିଧାନସଭା ଆସନ ପାଇଁ ଯିଏ ପ୍ରାର୍ଥୀ ଅଛନ୍ତି ବିଜେଡି ଟିକଟରୁ ପ୍ରଶାନ୍ତ ଜଗଦେବ, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ଏହା ସହିତ ଅନେକ ପୂର୍ବତନ ବିଧାୟକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ପୂର୍ବତନ ବିଜେଡିର ଯିଏ ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ସିଏ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି। ଆଉ କିଛି ସମୟ ପରେ ଆସି ପହଞ୍ଚିଯିବେ ନବୀନ ପଟ୍ଟନାୟକ। ଏଥିପାଇଁ ଏଠି ହଜାର ହଜାର ଲୋକଙ୍କର ସମାଗମ ଘଟିଛି, ଯାହା ଆମେ ଦେଖୁଛୁ ବିଶେଷ କରି ମହିଳାମାନଙ୍କର ଅଧିକ ଏଠି ଭିଡ଼ ଜମିଛି। ତ ଅନେକ ବିଜେଡି କର୍ମୀ, ଅନେକ ବିଜେଡି ସମର୍ଥକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ପଚାରିବା ଯେ ପ୍ରକୃତରେ କ'ଣ ପ୍ରଭାବ ରହିବ, କାରଣ ସମସ୍ତଙ୍କର ଅପେକ୍ଷା ରହିଛି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କେତେବେଳେ ଆସି ଏଠି ପହଞ୍ଚିବେ ଆଉ ସେ ସଭା କାର୍ଯ୍ୟରେ ସେ ଉଦ୍ବୋଧନ ଦେବେ। କ'ଣ କହିବେ ଆଜ୍ଞା? ବିଶେଷ କରି ଆମେ ଦେଖୁଛୁ ମହିଳାମାନେ ଯେମିତି ଉତ୍ସାହିତ, ଯୁବବର୍ଗର ସବୁ ପିଲାମାନେ ମଧ୍ୟ ସେଇ ପ୍ରକାର ଉତ୍ସାହିତ।
ଆମର ଚିଲିକା ନିର୍ବାଚନ ମଣ୍ଡଳୀର ଆଗାମୀ ଯେଉଁ ଇଲେକ୍ସନ୍ ଆଉ 4 ଦିନ ପରେ ହେବାକୁ ଯାଉଛି, ପ୍ରଶାନ୍ତ ଜଗଦେବ ଭାଇ ଆଜି ଏ ଚିଲିକା ନିର୍ବାଚନ ମଣ୍ଡଳୀରେ ବହୁତ ପ୍ରଭାବ ପଡ଼ିଛି। ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ନୁହଁ, ଦୃଢ଼ ସହିତ ଆମେ କହୁଛୁ, ଆମ ନିର୍ବାଚନ ମଣ୍ଡଳୀରେ ଶ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ସମସ୍ତେ ଖୁସି ଅଛନ୍ତି।
ସମସ୍ତେ ଖୁସି ଅଛନ୍ତି। ବିଶେଷ କରି ଯୁବକଙ୍କ ହୃଦୟକୁ ଛୁଇଁଛି ନବୀନ ପଟ୍ଟନାୟକଙ୍କର ନିର୍ବାଚନୀ ପ୍ରଚାର ସଭା, କାରଣ ସେ ଅତି ସୁନ୍ଦର ଭାବେ ସେ ଲୋକଙ୍କୁ ଉଦ୍ବୋଧନ ଦେଉଛନ୍ତି, ଲୋକଙ୍କ ହୃଦୟ ମଧ୍ୟ ଜିଣୁଛନ୍ତି। ତ ଯୁବକ ହିସାବରେ କ'ଣ କହିବେ?
ନବୀନ ପଟ୍ଟନାୟକ ତ ସବୁ ଯୁବବର୍ଗଙ୍କୁ ହୃଦୟ କିଣି ଦେଇଛନ୍ତି, ଆଉ ସେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମେ ବହୁତ ଖୁସି।
କେତେ ଖୁସି ଅଛନ୍ତି?
ଆମେ ବର୍ତ୍ତମାନ ଜଗଦେବ ବାବୁଙ୍କୁ ପାଇକି ଆମ ନିର୍ବାଚନ ମଣ୍ଡଳୀ ଆମେ କେମିତି ଶଙ୍ଖବାନା ଉଡ଼େଇବୁ, ସେଥିପାଇଁ ବହୁତ ଚେଷ୍ଟା।
ଶଙ୍ଖର ଧ୍ୱନି କିପରି ଶୁଭିବ ସେ ପ୍ରଚେଷ୍ଟା ଲାଗିଛନ୍ତି ସମସ୍ତେ।
ଶଙ୍ଖର ଧ୍ୱନି ଚିଲିକା ନିର୍ବାଚନ ମଣ୍ଡଳୀର ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ସବୁ ଜାଗାରେ ସମସ୍ତଙ୍କ ହୃଦୟରେ ରହିଛି ଏବଂ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ। କାରଣ ନବୀନ ବାବୁଙ୍କର ଯେଉଁ ନିର୍ବାଚନୀ ଇସ୍ତାହାର ଏବଂ ଲୋକଙ୍କର ସେବାରେ ଯେଉଁ 19 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ଯୋଜନା ଗରିବ ଲୋକଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସହାୟକ ହେଇଛନ୍ତି।
ପ୍ରତ୍ୟେକ ଯୋଜନା ପହଞ୍ଚି ପାରୁଛି, ପ୍ରତ୍ୟେକ ଯୋଜନା ପହଞ୍ଚି। ସାର୍, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯଦି ଚିଲିକା ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, 2009 ମସିହାରେ ଏଠି ଶଙ୍ଖର ଧ୍ୱନି ଶୁଭିଥିଲା, କିନ୍ତୁ 2014 ମସିହାରେ ଏହି ଆସନଟି ବିଜେପି ଦଖଲକୁ ଯାଇଥିଲା। ବର୍ତ୍ତମାନ ସ୍ଥିତି କ'ଣ ଅଛି? କିଛି ପରିବର୍ତ୍ତନ ହେବାର ଦେଖୁଛନ୍ତି କି ଆପଣ?
ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି। ଏଇଠି ଶଙ୍ଖ ବହୁତ ଭୋଟରେ ଜିତିବ। ଆଉ ପ୍ରଶାନ୍ତ ଭାଇ ମୋତେ ଲାଇକ୍ କରୁଛନ୍ତି ସମସ୍ତେ। ବର୍ତ୍ତମାନ ଏଠି ନବୀନ ବାବୁ ବହୁତ ଭଲ ପାଉଛନ୍ତି। ନବୀନ ବାବୁଙ୍କ ମୁହଁକୁ ଦେଖି ସବୁ ଭୋଟ ଦେବେ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ନବୀନ ଲହରୀ ଚାଲିଛି ଓଡ଼ିଶାରେ। ଏଇ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ସମସ୍ତେ ଆସ୍ଥାଭାଜନ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ସମସ୍ତେ ଆସ୍ଥାଭାଜନ କରିଛନ୍ତି। ତେଣୁ ଆମର ଏଠି ଚିଲିକାରେ ଯେଉଁ ଭାଜପାର ଗଡ଼ ବୋଲି କୁହାଯାଉଛି, ଏଠି ସମସ୍ତେ ଯୁବ ନେତାଙ୍କ ପ୍ରତି ଆକୃଷ୍ଟ ହୋଇ ବର୍ତ୍ତମାନ ପ୍ରଶାନ୍ତ ଜଗଦେବଙ୍କ ପ୍ରତି ବିପୁଳ ସମର୍ଥନ ସମସ୍ତଙ୍କର ରହିଛି। ଆଜିର ଏଇ ଯେଉଁ ସମାବେଶରେ ଏହା ପରିଲକ୍ଷିତ ହେଉଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପ୍ରଶାନ୍ତ ଜଗଦେବ ବିପୁଳ ବିଜୟ ହେବ।
ବର୍ତ୍ତମାନ ମାନ୍ୟ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠିକାର ଯେଉଁ ଯୁବକ ସମାଜ, ବର୍ତ୍ତମାନ ପାଇଁ ଆମର ଯୁବ ନେତା ଆସିଛନ୍ତି ଗଣେଶ ଭାଇ। ଗଣେଶ ଭାଇ ଜଣେ ହେଉଛନ୍ତି ଓଡ଼ିଶାର ଯୁବ ନେତା। ସେଥିପାଇଁ ଏଇ ଚିଲିକା ନିର୍ବାଚନ ମଣ୍ଡଳୀରେ ପୁଣି 2019ରେ ଶଙ୍ଖନାଦ ହେବ। ଆପଣ ଏ ସମାବେଶ।
ଶଙ୍ଖନାଦ ହବ, ଏଇ ଗୋଟେ ଆଶା ଆକାଂକ୍ଷାରେ ସମସ୍ତେ କସରତ କରୁଛନ୍ତି। ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି, ବିଜୁ ଜନତା ଦଳର ଯେଉଁମାନେ କର୍ମୀମାନେ ଅଛନ୍ତି, କ'ଣ କହିବେ ଆଜ୍ଞା?
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚିଲିକା ନିର୍ବାଚନ ମଣ୍ଡଳୀର ଯୁବ ସମାଜ, ଛାତ୍ର ସମାଜ, ମହିଳା ସମାଜ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ଆଜି ସମସ୍ତେ ଏଠି ଶଙ୍ଖ ଚିହ୍ନକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଆମର ପ୍ରଶାନ୍ତ କୁମାର ଜଗଦେବଙ୍କ ଉପରେ ଏ ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବ ଶକ୍ତି ଆକୃଷ୍ଟ ହୋଇ ଆସିଛନ୍ତି। ତେଣୁ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ।
କ'ଣ କହିବେ ଆଜ୍ଞା?
ଆଜ୍ଞା।
କ୍ୟାମେରା ସେପଟେ ଲାଗିଛି, ସିଆଡ଼େ ଅନାନ୍ତୁ ଆଜ୍ଞା। କ'ଣ?
ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବିଜୁ ଜନତା ଦଳ ହିଁ ଏକ ଗୋଟିଏ ମାତ୍ର ଦଳ, ଯିଏକି ବିଗତ 5 ବର୍ଷ ଶାସନକୁ ଆସି ବିଗତ 50 ବର୍ଷର କାମ କରିଛି। ତେଣୁ ଆଗାମୀ ଦିନରେ ଏଠାରେ ପ୍ରଶାନ୍ତ ଜଗଦେବ ହିଁ ଶଙ୍ଖ ଚିହ୍ନରେ ଜୟଯୁକ୍ତ ହେଲେ 50 ବର୍ଷର କାର୍ଯ୍ୟ ହେଇପାରିବ।
ଏଠି ନବୀନ ପଟ୍ଟନାୟକଙ୍କର ଯେଉଁ ବିପ୍ଳବ, ଯେଉଁ ଇଏ ମନୋବୃତ୍ତି ଅଛି, ଏଠି ଆମର ବିଜୁ ଜନତା ଦଳ ପ୍ରଶାନ୍ତ ଭାଇ ଜଗଦେବ ମାନେ ଶହେ ଶହେ ଭୋଟରେ ଏଠି ବଢ଼ିଆ ଶଙ୍ଖ।
ନିଶ୍ଚିତ ଭାବେ କହିବାରେ ବର୍ତ୍ତମାନ ଏଲିନା, ମୁଁ କହି ରଖିବି ଯେ ବର୍ତ୍ତମାନ ଯେଉଁ ମଞ୍ଚ ଉପରେ ଦେଖୁଛନ୍ତି ବିଜେଡ଼ିର ଅନେକ କର୍ମୀ ନେତାମାନେ ସବୁ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ଯାଉଛନ୍ତି ଏଠାକାର ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି ସେଠାକୁ ଯାଉଛନ୍ତି, କାରଣ ଆଉ କିଛି ସମୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ଏଠି ପହଞ୍ଚିବେ ଆଉ ଏହାପରେ ସେ ନିର୍ବାଚନୀ ସଭାରେ ସେ ଉଦ୍ବୋଧନ ଦେବେ। ତ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ତୃତୀୟ ପର୍ଯ୍ୟାୟ ନିର୍ବାଚନ
ସଭାସ୍ଥଳ ପୁରାପୁରି ପ୍ରସ୍ତୁତ। ବିଜେଡି ଶିବିର ବେଶ ଚଳଚଞ୍ଚଳ ଏବଂ ଅପେକ୍ଷା କେତେବେଳେ ପହଞ୍ଚିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ନିଜ ଉଦ୍ବୋଧନରେ କ'ଣ କହିବେ, କେଉଁଭଳି ଭାବେ ଭୋଟ ପାଇଁ ନିବେଦନ କରିବେ, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ।